ଓଡ଼ିଶା।
ବନବିଭାଗ ପଞ୍ଝାରେ ପୁଣି ୬ ଶିକାରୀ। ଏଆଇ କ୍ୟାମେରାର ସଫଳତା ସହିତ ଘନ ଘନ ବନବିଭାଗର ଚଢ଼ାଉ ଏବଂ ଶିକାରୀଙ୍କୁ ଗିରଫ କରି ଜେଲ୍ ହାଜତକୁ ପଠାଇବା ଏବେ ବନ୍ୟଜନ୍ତୁ ଶିକାରୀ ଏବଂ ତସ୍କରମାନଙ୍କ ମଧ୍ୟରେ ଛଣକା ବସିଛି। ଏ ଘଟଣାରେ ବିଗତ କିଛିଦିନ ଭିତରେ ୧୬ ଜଣ ଶିକାରୀଙ୍କୁ ଗିରଫ କରାଯାଇଥିବା ବେଳେ ପୁଣି ବୁଧବାର ଭୋରରେ ୬ ଜଣ ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ନୀଳଗିରି ଆଖପାଖ ଅଞ୍ଚଳର ଏହି ୬ ଶିକାରୀଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ଗୋଟିଏ ଦେଶୀ ବନ୍ଧୁକ, ୧୪୬ଟି ବଜ୍ରକାପ୍ତା କାତି, ଝିଙ୍କ କାଠି, କାଣ୍ଡ, କାଣ୍ଡସର, କୁରାଢ଼ୀ, ବିସ୍ଫୋରକ ସାମଗ୍ରୀ ଜବତ କରିଛି। ତେବେ ଏହା ଘଟଣାରେ ଆଜିକୁ ଲଗାଇ ୨୨ ଜଣ ଶିକାରୀ ଗିରଫ ହୋଇଥିବା ବେଳେ ଅଧିକ ତଦନ୍ତ ଜାରି ରହିଥିବା ବନ ବିଭାଗ ସୂତ୍ରରୁ ପ୍ରକାଶ। ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, ଏ ଖବର ଓଡ଼ିଶା।
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।